ଭୁଲ ପ୍ରଣାଳୀ ଅଛି। ତେଣୁ ଆଶା କରିବି ଆପଣମାନେ କ୍ଷମା କରିବେ ଅତିଥି ମହୋଦୟ ବର୍ତ୍ତମାନ ଆକାଶବାଣୀ।
ଆସିଲା ଅଫର ଭଜନ ଗାଇବା, ଶୁଶ୍ରୂଷା କାର୍ଯ୍ୟକ୍ରମରେ ସ୍ୱର ପରିବେଷଣ କରିବା। ସେଥିରେ ମୋତେ ମିଳିଥିଲା 40 ଟଙ୍କା। ପ୍ରଥମ ପାଇଲି 40 ଟଙ୍କା। ମୁଁ ବହୁତ ଖୁସି ହେଲି। ସେ ଯୁଗରେ 40 ଟଙ୍କା ମାନେ ମୋତେ ବହୁତ ଥିଲା। ସେତେବେଳେ ମୁଁ ପାଠ ପଢ଼ୁଥିଲି, କ୍ଲାସ୍ ଷଷ୍ଠ ସପ୍ତମରେ ପାଠ ପଢ଼ୁଥିଲି। ତ ମୁଁ ଏତେ ଖୁସି ହେଇଗଲି ଯେ ଭାବିଲି ଆକୁ ମଧ୍ୟ ମୋ କ୍ୟାରିୟର ବନେଇବି, ମୁଁ ବହୁତ ନିଷ୍ଠା ସହିତ ଶିକ୍ଷା, ମାନେ ସଙ୍ଗୀତ ଶିକ୍ଷା କରିବି। ତ ବହୁତ ଆଗକୁ ମୁଁ ଚିନ୍ତା ଭାବି ଚାଲିଲି। ତାପରେ ଆସିଲା ଆପଣଙ୍କର ଯୁବ ଯୋଉ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ, ତାର ଯୁବବାଣୀ। ସେଥିରେ ମଧ୍ୟ ମୁଁ ଅଡ଼ିସନ୍ ପାସ୍ କରିକିନା ସନ୍ଧ୍ୟାବେଳେ ଯୁବବାଣୀ ଗୀତ ଗାଆନ୍ତି, ସେଥିରେ ମଧ୍ୟ ମୁଁ ଗୀତ ଗାଇଥିଲି, ପାଇଥିଲି 200 ଟଙ୍କା। ସେଟା ମଧ୍ୟ ମୁଁ ସଞ୍ଚୟ ରଖିଥିଲି। ଯେତେବେଳେ ମୁଁ ଗଲି ପୁରୀ ମହାପ୍ରଭୁଙ୍କୁ ଗଲି, ସେଇ 240 ଟଙ୍କା ମହାପ୍ରଭୁଙ୍କର ପାଖରେ ଦେଲି। ଆଜି ଯାହା କିଛି ମୁଁ ଅଛି, ପ୍ରଭୁ ଆପଣଙ୍କ ପାଇଁକା ହିଁ ଅଛି, ଆକୁ ନେଇକିନା ମୁଁ ଆଗେଇବି।
ସାର୍ ସମ୍ମାନିତ ହେଉଛନ୍ତି ଅତିଥି ମହୋଦୟମାନଙ୍କ ହାତରେ। ଆମେ ମ୍ୟାଡ଼ାମକୁ କିଛି ଦେଇପାରୁନୁ, କିନ୍ତୁ ମ୍ୟାଡ଼ାମଙ୍କ
ନମସ୍କାର, ମୁଁ ମୋନାଲିସା ମୁଦୁଲି। ଆମର କଟକର ସେବା ସଂଗଠନ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟରୁ ଆମେ ଆସିଥିଲୁ। ଆମର ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି ଆମର ଆକାଶବାଣୀ ତରଫରୁ କି ଆଜିକାଲି ଦେଖିବାକୁ ଗଲେ ଆମର ବେତାର ଯନ୍ତ୍ରଟା ବୁଡ଼ି ଯାଉଛି। ଯେମିତି ଆଗରୁ ବହୁତ ରେଡ଼ିଓ ଶୁଣୁଥିଲେ, ଟେଲିଭିଜନ ଆସିବା ଫଳରେ ସେଗୁଡ଼ା ସବୁ ବନ୍ଦ ହେଇଯାଇଛି। ନିହାତି ଏତେ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ପ୍ରୋଗ୍ରାମ ଆମର ଯୁବବାଣୀ ହେଉ କି ଯୁବପିଢ଼ିମାନଙ୍କୁ ଆଗକୁ ନେବା ପାଇଁ ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ହେଉଛି, କିନ୍ତୁ ଏଇଟା କାଳକ୍ରମେ ଡିଜିଟାଲ ମିଡ଼ିଆର କୁପ୍ରଭାବରେ ଏଗୁଡ଼ା ସବୁ ବୁଡ଼ି ଯାଉଛି। ତ ସେଇ ତାର କିଛି ପ୍ରୋଗ୍ରାମରେ ଆଜି ଆସି ଆମକୁ ବହୁତ ଭଲ ଲାଗିଲା, ସମ୍ମାନିତ ବି।
କଣ କରିବା ପାଇଁ ପୁଣି ରେଡ଼ିଓ ପୁଣି ତାର
ଏମିତି ଶିକ୍ଷଣୀୟ ଧାରାବାହିକ ଏମିତି ଚାଲି ରହିଥାଉ ରେଡ଼ିଓର। ଆଉ ଆମର ଯୁବପିଢ଼ି ଯେଉଁମାନେ ରହିଲେ, ସେମାନେ କେମିତି ଆକୃଷ୍ଟ ହେବେ, ସେଇଭଳିଆ କିଛି କିଛି ପ୍ରୋଗ୍ରାମ, ସେମାନଙ୍କୁ କେମିତି ଆଜିକାଲି ଯୁବପିଢ଼ି ପଥଭ୍ରଷ୍ଟ ବି ହେଉଛନ୍ତି, ସେମାନେ କେମିତି ଠିକ୍ ରାସ୍ତାକୁ ଯିବେ, ସେଇଭଳିଆ କିଛି କିଛି ପ୍ରୋଗ୍ରାମ ରହିବା ଦରକାର। ଆଉ ଏମିତି ଆଗାମୀ ଦିନରେ ନିହାତି ଆଶା କରୁଛୁ ବେତାର ଯନ୍ତ୍ର ଆଗକୁ ବଢ଼ିବ ଏମିତି। ନିଶ୍ଚିନ୍ତ ରୂପେ ଆଜିକାଲି ଲୋକମାନେ ରିବନ ବାନ୍ଧୁନଥିଲେ, ଏବେ ଦେଖିବେ ରିବନ ଭିଡ଼ି ବୁଲୁଛନ୍ତି। ତେଣୁ ପୁରୁଣା ଜିନିଷ ଗୁଡ଼ା ଏବେ ମାନେ ପୁଣି ଚାଲିଲାଣି ନୂଆ କରିକି। ତେଣୁ ଏଇଟା ବି ନିଶ୍ଚୟ ଚାଲିବ, କାହିଁକି ନା ଯେତେବେଳେ ଲାଇନ୍ ନାହିଁ, ଦେଖୁଛନ୍ତି ଆମ ଦୁର୍ବିପାକ ହଉଛି, ବାତ୍ୟା ହଉ କି ବର୍ଷା ହଉ, ସେ ଟାଇମରେ କୌଣସି କନେକ୍ସନ ରହୁନି, କରେଣ୍ଟ ହଉ କି ଆମର ଟିଭି ହଉ, କିନ୍ତୁ ରହୁଛି କ'ଣ ଆମର ଦୂର ଆକାଶବାଣୀ ରହୁଛି। ତେଣୁ ନିହାତି ଆଗାମୀ ଦିନରେ ଏଇଟା ଆଗକୁ ବଢିବ।
ସମୟ ସାଥିରେ ଆମ ଆକାଶବାଣୀ, ସମୟ ସାଥିରେ ଆମ ଆକାଶବାଣୀ, ଆମ ଆକାଶବାଣୀ।
ମ୍ୟାଡ଼ାମ, କଣ କହିବେ, ଆପଣ ଗୀତଟି ଗାଇଛନ୍ତି?
ଆଜ୍ଞା।
ଏବେ ରେଡ଼ିଓ ମାନେ ଶ୍ରୋତାମାନଙ୍କ ଠାରୁ, ଲୋକମାନଙ୍କ ଠାରୁ ବହୁତ ଦୂରେଇ ଯାଇଛି। କଣ କରିବାକୁ ପଡ଼ିବ ପୁଣି ଲୋକ ତାକୁ ରେଡ଼ିଓ ଭଲ ପାଇବେ?
ହଁ, ମୁଁ ମନସ୍ୱିନୀ ମହାପାତ୍ର। ମୁଁ ବି ଜଣେ ରେଡ଼ିଓ ଶିଳ୍ପୀ। ମୁଁ ବହୁତ ଛୋଟବେଳୁ ରେଡ଼ିଓକୁ ଜାଣିଛି। ବହୁତ ଛୋଟବେଳୁ ଆମେ ଶୋଇଥିବା ଅବସ୍ଥାରେ ମୋ ମାଆଙ୍କର ରେଡ଼ିଓ ସେ ଷ୍ଟାର୍ଟ କରିଦିଅନ୍ତି, ବହୁତ ମାନେ ବହୁତ ଭୋର ଭୋରୁ, ଯୋଉଟାକି ନିଦ ଭାଙ୍ଗି ନଥାଏ ଆଉ ରେଡ଼ିଓରେ ହିଁ ନିଦ ଭାଙ୍ଗିଥାଏ। ଯାହା ହଉ, ଆମେ ସେ ରେଡ଼ିଓରୁ ପ୍ରେରିତ ହେଇକି ଛୋଟବେଳେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଭାବେ ମୁଁ ବି ରେଡ଼ିଓରେ ଆସିଥିଲି, ପ୍ରୋଗ୍ରାମ ବି କରିଛି। ଯୁବବାଣୀ ବି ମୁଁ ବି ପ୍ରୋଗ୍ରାମ ବି କରିଛି। 5-6 ଥର ମୁଁ ବି ସେଥିରେ ବି ମୋର କଣ୍ଠଦାନ କରିଛି। ତାପରେ ମୁଁ ଏବେ ବି ଗୋଟେ ବି ଗ୍ରେଡ୍ ଆର୍ଟିଷ୍ଟ ରେଡ଼ିଓର। ରେଡ଼ିଓକୁ ମୁଁ ବହୁତ ଭଲ ପାଏ। ମୁଁ ତ କହିବି ଯୁବବର୍ଗମାନଙ୍କୁ ସମସ୍ତେ ରେଡ଼ିଓ ଶୁଣନ୍ତୁ, କାରଣ ରେଡ଼ିଓରେ କୌଣସି ଭଲଗାରିଟି ନାହିଁ। ରେଡ଼ିଓରେ ସବୁ ଭଲ ଭଲ ଜିନିଷ ଆମର ଶିଖିବାର ଅଛି। କିନ୍ତୁ ଯେମିତି ଆଜି କହୁଥିଲେ କି ରେଡ଼ିଓ ଶୁଣି ଲୋକଙ୍କର ଶ୍ରମ ଜଣାପଡ଼ୁନି।